ଚାଷୀଙ୍କୁ ଦିଆଯାଉଥିବା ଇନ୍‌ପୁଟ୍ ସବ୍‌ସିଡିରେ ସାଂଘାତିକ ଘୋଟାଲା। ମରୁଡ଼ି ପରେ ଚକଡ଼ା ମାଡ଼ରେ ହନ୍ତସନ୍ତ ବଲାଙ୍ଗୀର ଚାଷୀଙ୍କୁ ଯୋଜନାବଦ୍ଧ ଠକାମିର ଶିକାର ହେବାକୁ ପଡ଼ିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଚାଷୀଙ୍କ ନାଁରେ ଆସିଥିବା ଟଙ୍କା ପାଉଛନ୍ତି ତାଲିକା ପ୍ରସ୍ତୁତ କରୁଥିବା ସରକାରୀ କର୍ମଚାରୀଙ୍କ ପରିବାର। ବଲାଙ୍ଗୀର ବଡ଼ଟିକା ଗାଁରେ ଏମିତି ଆଖି ତରାଟିଲା ଭଳି ଦୁର୍ନୀତିର ପ୍ରମାଣ ପାଇଛି ଓଟିଭି। ଦାୟିତ୍ୱରେ ଥିବା ଜିଲ୍ଲାପାଳ ସବୁ ଜାଣିଲେଣି, ହେଲେ କହୁଛନ୍ତି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବୁ।
ସେ ଅଫିସର ସବୁ ଇନକ୍ୱାରି କଲା, ଦେଖିଲା, କାଗଜପତ୍ର ବି ନେଲା, ଆର୍ ସେ ପଇସା ନେଇ ପଇସା ଦେଇକିରି ତାର ପଇସା ତାପରେ ନିଜେ ଖାଇଦେଲା ଆଜ୍ଞା।
ଶୁଣିଲେ ତ, ବଲାଙ୍ଗୀର ଜିଲ୍ଲା ବଡ଼ଟିକା ଗାଁର ଚାଷୀ ସେଲୁ ଭୋଇ କେମିତି ସରକାରୀ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ମରୁଡ଼ିର 3 ମାସ ପରେ କ୍ଷତିପୂରଣ ମିଳିବ କହି ଯେଉଁ ସରକାରୀ କର୍ମଚାରୀ କାଗଜପତ୍ର କରିଥିଲେ, ଟଙ୍କା ଯାଇଛି ତାଙ୍କ ଘର ଲୋକଙ୍କ ଆକାଉଣ୍ଟକୁ। ଓଟିଭି ହାତରେ ଲାଗିଥିବା ଦସ୍ତାବିଜ ଅନୁସାରେ ଆଗଲପୁର ତହସିଲର ଖତିଆନ ନମ୍ବର 247ର ମାଲିକ ସ୍ୱର୍ଗତ ସୁଦାମ ଭୋଇ, ତାଙ୍କର ଉତ୍ତରାଧିକାରୀ ଦୁଇ ପୁଅ ଯୁଗେଶ୍ୱର ଓ ସେଲୁ। ଇନ୍‌ପୁଟ୍ ସବ୍‌ସିଡି ତାଲିକାରେ କ୍ରମିକ ନମ୍ବର 305 ଓ 348ରେ ଏ ଦୁହିଁଙ୍କ ନାଁ ରହିବା କଥା। ହେଲେ ତାଙ୍କ ନମ୍ବରରେ ନକଲି ଚାଷୀ ହୋଇ ଟଙ୍କା ଉଠାଇଛନ୍ତି ମୀନା ଦଳପତି ଓ ସୁଶାନ୍ତ ଧରୁଆ। ସୁଶାନ୍ତ ଧରୁଆ ହେଉଛନ୍ତି ତାଲିକା ପ୍ରସ୍ତୁତ କରିଥିବା ସ୍ଥାନୀୟ ଭିଏଡବ୍ଲ୍ୟୁ ଓ ମୀନା ଦଳପତି ହେଉଛନ୍ତି ତାଙ୍କ ସ୍ତ୍ରୀ। ଠିକ୍ ସେମିତି ଆଉ ଏକ ଖତିଆନ ନମ୍ବର 85, ଜମି ମାଲିକ ଦନାର ସାହୁ ଓ ତାଙ୍କ ଭାଇମାନେ। ସବୁ ଭାଇଙ୍କ ମୃତ୍ୟୁ ପରେ ଏବେ ଉତ୍ତରାଧିକାରୀ ଦନାରଙ୍କ ଏକମାତ୍ର ପୁଅ ସରନ ସାହୁ। ଇନ୍‌ପୁଟ୍ ସବ୍‌ସିଡି ତାଲିକାରେ ତାଙ୍କ ନମ୍ବର 333ରେ ରହିବା କଥା। ହେଲେ ତାଙ୍କ ବଦଳରେ ଫସଲଜନିତ କ୍ଷତି ଟଙ୍କା ପାଇଛନ୍ତି ବୀରେନ୍ଦ୍ର ଦଳପତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବୀରେନ୍ଦ୍ର ହେଉଛନ୍ତି ଦୁର୍ନୀତିଖୋର ଭିଏଡବ୍ଲ୍ୟୁଙ୍କ ଶାଳକ।
ତାର ମେକଣା ନାଁରେ ବି ନେଇଛେ, ତାର ନାଁରେ ବି ନେଇଛେ ଆଜ୍ଞା। ହଁ, ଆମର ଖାତା ନମ୍ବର ଦେଇକିରି 247 ଖାତା ନମ୍ବର ଦେଇକିରି ନେଇଯାଇଛେ ସବୁ ପଇସାକୁ। ସହଯୋଗିତା ପାଇଲେ ସେ ମରୁଡ଼ି ମକାରୁ ଦୁଇ ପଇସା ଦେମୁ ବୋଲି ଭାବିଥିଲୁ, ହଁ, ସେଟା ବି ହେଇନି ପାରଲା, ଇହା ନିରାଶ ହେଇ ବସିଛୁ।
ଜମିବାରି ମୋର୍ ଶ୍ୱଶୁରର୍ ନାଁ ଥି ଥିଲା। ଆମେ ତିନିଟା ଭାଇ ଆର୍ ଏକଲା ଏକଲା କରିଥିଲୁ। କାଗଜ ପତ୍ର ଲୋକ୍ କଲେ ଯେନ୍ତା ତାଙ୍କଟା ଦେଖା ଦୁଖିକିରି କଲୁ, ଯେନ୍ତା ଲୋକ୍ କଲେ ପାଏମୁ ବୋଲିକିରି କଲୁ ଯେ ଆମେ ଚାର୍ନା ବି ନି ପାଏଲୁ।
ବଡ଼ଟିକା ଗାଁରେ ଠକାମିର ଶିକାର ହୋଇଥିବା ଚାଷୀଙ୍କ ତାଲିକା ଆହୁରି ଲମ୍ବା। ଏଇ ଯେମିତି ଜଣେ ଜମି ମାଲିକ ସ୍ୱର୍ଗତ ମଙ୍ଗୁଳୁ ବିଶ୍ୱାଳଙ୍କ ପୁଅ ଭୁରୁସୁବ। 193 ଖତିଆନ ଅନୁସାରେ ତାଲିକାରେ ତାଙ୍କ ନାଁ 350ରେ ରହିବା କଥା। ହେଲେ ତାଙ୍କ ନାଁରେ ଟଙ୍କା ପାଇଛନ୍ତି କନକ ସାହୁ। ପୁରା ଠକେଇର ମାଷ୍ଟରମାଇଣ୍ଡ ତଥା ଭିଏଡବ୍ଲ୍ୟୁ ସୁଶାନ୍ତ ଧରୁଆଙ୍କ ପ୍ରତିକ୍ରିୟା ନେବାକୁ ଓଟିଭି ଟିମ୍ ତାଙ୍କ ଘରେ ପହଞ୍ଚିଥିଲା। ତାଙ୍କର ତ ଦେଖା ମିଳିନଥିଲା, ବରଂ ତାଙ୍କ ସ୍ତ୍ରୀ ମୁହଁ ବୁଲାଇ ଚାଲି ଯାଇଥିଲେ।
ଆମେ ଆଜି ପାଞ୍ଚ ଭାଇ ସେଟା ଠାନିକି ସେଟା ଦେଲୁ। ସେଟା କହିଲୁ ଅଲଗା ଅଲଗା କରିଦେଲେ ଠିକ୍ କେନ୍ତା ହେତା ବୋଲିଲୁ ଯେ ଅଲଗା ଅଲଗା କାଣା କରବ, ସବୁ ଜମିନ୍ ତମର ଯେତ୍କି ଅଛି ହେତ୍କି ତ ପାଇବ, ଅଲଗା କଲେ ହେଲେ ଜହ ପାଇବ କାଁ ବୋଇଲି। ଆର୍ ଅଲଗା ସାଇଡ଼୍ରେ ଆଜ୍ଞା ବହୁତ ଲେଖାନ୍ ପଇସା ପାଉଛନ୍, ଆର୍ ଆମେ କାଁ ହେଲା ପଇସା ନି ପାଉଛୁଁ।
ଯଦି ଆମ ପାଖକୁ ଆସିବ, ଏଯାଏଁ ତ ଆମ ପାଖକୁ ଆସିନାହିଁ, ତାହେଲେ ଆମେ ଡିଟେଲ୍ ଇନକ୍ୱାରି କରିକିନା ସମ୍ପୃକ୍ତ ସେଠି ଇଏ ଯେଉଁ ଅଛନ୍ତି, ମାନେ ଏଇ ଦୁର୍ନୀତିର ଅଛନ୍ତି, ସେମାନଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।